ଭିଜିଲାନ୍ସ ଜାଲରେ DSW in charge. Bargarh DSW in charge Chandra ସାହୁଙ୍କ ଘରେ ଭିଜିଲାନ୍ସ ବିଭାଗର ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରପାଲି ସ୍ଥିତ ବାସଭବନ ଓ ବରଗଡ଼ ଅଫିସରେ ଏକକାଳୀନ ରେଡ୍ ଚାଲିଛି। ଚଢ଼ଉ ବେଳେ ଘରୁ ପୁଳା ପୁଳା ଟଙ୍କା ଜବତ ହୋଇଛି। ବାହାରିଲାଣି 3,54,120 ଟଙ୍କା। ଦୁଇ ମହଲା ଘର, ଚାରିଚକିଆ ଗାଡ଼ି ଓ ସୁନା ଗହଣା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ। ମହେନ୍ଦ୍ର, DSW in charge, ବରଗଡ଼ର DSW ଇନଚାର୍ଜଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ହେଉଛି। ଏକକାଳୀନ କେତୋଟି ସ୍ଥାନରେ ରେଡ୍ ଚାଲିଛି? ବର୍ତ୍ତମାନ ସୁଦ୍ଧା କ'ଣ ସବୁ ଜବତ ହେଲାଣି ମହେନ୍ଦ୍ର?
ଦେଖନ୍ତୁ ଏଲିନା, ଯାହା ଆମ ପାଖରେ ସୂଚନା ରହିଥିଲା ଯେ ବରଗଡ଼ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଯିଏ ଅତିରିକ୍ତ ଦାୟିତ୍ୱରେ ଅଛନ୍ତି, ତାଙ୍କର ଘରେ ଭିଜିଲାନ୍ସ ଚଢ଼ାଉ ହେଉଥିବା ଖବର ଆସିଥିଲା। ଆମେ ପହଞ୍ଚିଛୁ ତାଙ୍କର ବରପାଲି ସ୍ଥିତ ବାସଭବନରେ। ଇଏ ହେଉଛି ଚନ୍ଦ୍ରା ସାହୁଙ୍କ ବାସଭବନ। ସମ୍ବଲପୁର ଭିଜିଲାନ୍ସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଆସି ତାଙ୍କର ଯାଞ୍ଚ ଚାଲିଛି। ଆମ ପାଖରେ ଯାହା ପ୍ରଥମ ସୂଚନା ରହିଛି, ଯାହା ଆପଣ ସୂଚନା ଦେଉଥିଲେ ଯେ ପ୍ରଥମ ପର୍ଯ୍ୟାୟରେ ଆରମ୍ଭରୁ ହିଁ 3,54,120 ଟଙ୍କା ଜବତ ହୋଇଛି। ଏବଂ ଅନ୍ୟପଟେ ଯଦି କହିବା, ଭିଜିଲାନ୍ସ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ତାଙ୍କର ସବୁ କାଗଜପତ୍ର ଯାଞ୍ଚ କରିଛନ୍ତି ଏବଂ ତଦନ୍ତ ଜାରି ରହିଛି। ଇଏ ଯାହା ଆମ ପାଖରେ ସୂଚନା ରହିଛି, ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗକୁ ନେଇ ଏ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଚାଲିଥିଲା। ଇଏ ହେଉଛି ତାଙ୍କର ବାସଭବନ ଦୃଶ୍ୟ ଏବଂ ଯାହା ଭିଜିଲାନ୍ସ ପକ୍ଷରୁ ତଦନ୍ତ ଜାରି ରହିଛି। ତାଙ୍କର ଗୋଟିଏ ଚାରି ଚକିଆ ଯାନ ମଧ୍ୟ ରହିଛି, OD 17 8 N 98 ଗାଡ଼ି ରହିଛି। ଏବଂ ଏ ତାଜା ଚିତ୍ର ଆପଣ ଦେଖିପାରୁ, ବାସଭବନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଚାଲିଛି ଏବଂ ସମ୍ବଲପୁର ଭିଜିଲାନ୍ସ ପକ୍ଷରୁ ବାସଭବନକୁ ଆସିଛନ୍ତି। ଆଉ ଏ ଦୃଶ୍ୟ ଦେଖିପାରୁଥିବେ, ଚନ୍ଦ୍ରା ସାହୁ ଯିଏ ଅଛନ୍ତି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ମୁଁ ଆମ ଭିଡ଼ିଓଗ୍ରାଫରଙ୍କୁ କହିବି, ଇଏ ହେଉଛି ଚନ୍ଦ୍ରା ସାହୁଙ୍କର ବାସଭବନର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏ ଚନ୍ଦ୍ରା ମ୍ୟାଡ଼ାମ ନିଜେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ପ୍ରଥମେ ନେବା। ମ୍ୟାଡ଼ାମ, ଆଜି କ'ଣ ପାଇଁ ଆପଣଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହେଇଛି ଆଉ ଭିଜିଲାନ୍ସ ଚଢ଼ାଉରେ ଆପଣ କେତେ ସହଯୋଗ କରୁଛନ୍ତି ମ୍ୟାଡ଼ାମ?
ମୁଁ ତ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛି।
କ'ଣ ହେଇଥିଲା ଘଟଣାକ୍ରମ, କ'ଣ କାହିଁକି ଚଢ଼ାଉ ଚାଲିଛି?
ମୁଁ ତ କାହିଁକି ଚାଲିଛି ମୁଁ ଜାଣିପାରି ନାହିଁ। ମୁଁ ତ ଠିକରେ ଭାବରେ କାମ କରୁଛି।
ତ କୋଉ କୋଉ ଜାଗାରେ ଆପଣ କାର୍ଯ୍ୟ କରୁଥିଲେ ମ୍ୟାଡ଼ାମ?
ମୁଁ ଏ କାମ ବିଜେପୁର ଅଯଥାରେ ମୋତେ ହଇରାଣ କରିଥିଲେ, ସେଥିପାଇଁ ବୋଧେ ଏଇଟା ହେଉଛି ବୋଲି ମୁଁ ଭାବୁଛି, କି ଆଉ କ'ଣ ହେଇଥିବ ମୁଁ ଜାଣିନାହିଁ।
ତ ଏବେ ଚାର୍ଜ ନେଲା ପରେ ବରଗଡ଼ରେ କେତେ ଦିନ ହେଲାଣି ମ୍ୟାଡ଼ାମ?
ମୁଁ ଏବେ ଚାର୍ଜ ଜଷ୍ଟ ଏବେ ନେଇଛି, ମାସେ ବି ହେଇନି। ଅକ୍ଟୋବର 1 ତାରିଖରେ ନେଇଛି ଆଉ ପିଓ ଚାର୍ଜରେ ଅଛି।
ତ କ'ଣ କହିବେ, ଯେଉଁଭଳି ଭାବରେ ଭିଜିଲାନ୍ସ ପକ୍ଷରୁ 3,54,120 ଟଙ୍କା ଆପଣଙ୍କ ବାସଭବନରେ ବାହାରିଛି, ଏଇ ଟଙ୍କା ଗୁଡ଼ାକ କ'ଣ ଆପଣ କହିବେ?
ସାର୍, ମୋର ତଳ ଘରଟା ବହୁତ ଖରାପ ହେଇଯାଇଥିଲା ଭଡ଼ା ଦେଇ ଦେଇକିରି, ଆଉ ସେଇ ଭଡ଼ା ପଇସା ମୁଁ ଜମା କରିକିରି ରଖିଛି, ଯାହା ମୁଁ ଦେଖେଇ ପାରିବି। ଆଉ ସେଇ ପଇସାକୁ ଆମର ଘର ରିପେୟାର ଚାଲିଛି, ସେଇଥିପାଇଁ ପଇସା ସେ ଡ୍ରର କରିଛନ୍ତି, ଆପଣ ଦେଖିପାରିବେ।
ତ ଆପଣଙ୍କ ଘରେ 200ରୁ ଉର୍ଦ୍ଧ୍ୱ ସମ୍ବଲପୁରୀ ଶାଢ଼ୀ ଅଛି, ସେଟା ଆପଣ କିଣିଛନ୍ତି ନା କ'ଣ ଗିଫ୍ଟ ଆଇଥିଲେ, ସେ ବିଷୟରେ ଦର୍ଶକଙ୍କୁ କହିବେ।
ମୁଁ ଯାହା ଗିଫ୍ଟ ପାଇଥିଲି ମୁଁ ପିନ୍ଧିଛି, ପିନ୍ଧିଲା ଶାଢ଼ୀ ସବୁ ଅଛି ସାର୍।
କେତେ କ'ଣ ଅଛି?
ଅଛି 200 ଖଣ୍ଡ ତ ନାହିଁ, ସେମିତି ଥିବ 30-35 ଖଣ୍ଡ। ମୁଁ ଯେତେବେଳୁ ବାହାଘର ହେଉଛି ମୋର ବହୁତ 5ଟା ଆମର ଭାଇ ଅଛନ୍ତି, ବନ୍ଧୁବାନ୍ଧବ ବହୁତ ଅଛନ୍ତି, ଗିଫ୍ଟ ବି ପାଇଛି, କେତେଟା ମୁଁ କିଣିଛି, ମୁଁ ଚାକିରି କରୁଛି, ଆଉ କେତେଟା ୱେଷ୍ଟ ବି ଶାଢ଼ୀ ଅଛି, ତାକୁ ଗଣିଛନ୍ତି।
ତ ତଦନ୍ତରେ କେତେ ସହଯୋଗ କରିବେ?
ମୁଁ ପୂର୍ଣ୍ଣ ଭାବରେ ସହଯୋଗ କରୁଛି।
ଶୁଣୁଥିଲେ ଏଲିନା, ଇଏ ହେଉଛନ୍ତି ଚନ୍ଦ୍ରା ମ୍ୟାଡ଼ାମ, ଯିଏକି ପୂର୍ବରୁ ବିଜେପୁର ଠାରେ CDPO ଭାବରେ କାର୍ଯ୍ୟ କରୁଥିଲେ ଏବଂ CDPO Chandra ସାହୁଙ୍କ ବିରୁଦ୍ଧରେ ଅନେକ ଗୁଡ଼ିଏ ଅଭିଯୋଗ ଆସୁଥିଲା ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ବାରମ୍ବାର ଟ୍ରାନ୍ସଫର ବଦଳି ପାଇଁ ଅଭିଯୋଗ ଆସୁଥିଲା। କିନ୍ତୁ କିଛି ମାସେ ପୂର୍ବରୁ ସେ ନିଜେ ଯାହା କହୁଛନ୍ତି, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଦାୟିତ୍ୱ ଭାବରେ ସେ ନେଇଛନ୍ତି ଏବଂ କୌଣସି ନା କୌଣସି ସୂତ୍ରରୁ ଭିଜିଲାନ୍ସ ପକ୍ଷରୁ ଖବର ପାଇବା ପରେ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ନେଇ ଚନ୍ଦ୍ରା ସାହୁଙ୍କ ଘରେ ଚଢ଼ାଉ ଜାରି ରହିଛି ଏବଂ ନିଶ୍ଚିତ ରୂପରେ ଆମେ ଆଶା କରିବା ଯେ ଭିଜିଲାନ୍ସ ପକ୍ଷରୁ କ'ଣ କିଛି ଆମ ପାଖକୁ ପ୍ରତିକ୍ରିୟା ଆସୁଛି କି ନାହିଁ।
ନିଶ୍ଚିତ ରୂପେ ମହେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଚଢ଼ଉ ଜାରି ରଖିଛି। ଚନ୍ଦ୍ରା ସାହୁଙ୍କ ଘରୁ ପ୍ରାଥମିକ ପର୍ଯ୍ୟାୟରେ ପୁଳା ପୁଳା ଟଙ୍କା ଜବତ ହୋଇଛି ଏବଂ ଚନ୍ଦ୍ରା ସାହୁ ଯାହା ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି, ସେ ଏତେ ବର୍ଷର ଚାକିରି ଭିତରେ ଯେଉଁ ଶାଢ଼ୀ କଥା କୁହାଯାଉଛି ଯେ 200ରୁ ଅଧିକ ଖଣ୍ଡ ସମ୍ବଲପୁରୀ ଶାଢ଼ୀ ତାଙ୍କଠୁ ମିଳିଛି, ସେ ଚାକିରି କ୍ଷେତ୍ରରେ ଏସବୁ କିଣିଛନ୍ତି।
ଗିଫ୍ଟ ଆକାରରେ ମଧ୍ୟ ମିଳିଛି ଏବଂ ଯେଉଁ ଟଙ୍କା ତାଙ୍କ ଘରୁ ମିଳିଛି, ସେ ତାଙ୍କର ତଳ ଘର ଯାହାକୁ ଭଡ଼ାରେ ଦେଇଛନ୍ତି, ତାକୁ ରିପେୟାର କରିବା ପାଇଁ ଆଣିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସର ତଦନ୍ତ ବର୍ତ୍ତମାନ ଜାରି ରହିଛି, ଚଢ଼ଉ ଜାରି ରହିଛି। ଚଢ଼ଉ ପରେ ହିଁ ସ୍ପଷ୍ଟ ହେବ ଆଉ କ'ଣ ସବୁ ଜବତ ହେଉଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର, ଆପଣଙ୍କର ସୂଚନା ପାଇଁ।